ଆଉ ହେବନି ସାର ସଙ୍କଟ। ଆରମ୍ଭ ହେବ ଧରତୀ ମାତା ବଚାଓ ଅଭିଯାନ। ପଞ୍ଚାୟତ ସ୍ତରରେ କମିଟି ହେବ। ଜୈବିକ ଚାଷକୁ ମିଳିବ ଭରପୁର ପ୍ରୋତ୍ସାହନ। ରାସାୟନିକ ସାର ବ୍ୟବହାର କମ୍ ପାଇଁ ଚାଷୀ ପାଇବେ ସହାୟତା। ଗତ କିଛି ବର୍ଷ ଧରି ଅନେକ ରାଜ୍ୟରେ ରାସାୟନିକ ସାର ୟୁରିଆ ଏବଂ ଡିଏପି ବ୍ୟବହାର ବଢୁଥିବାରୁ କେନ୍ଦ୍ର ସରକାର ହାତକୁ ନେଇଛନ୍ତି ବଡ଼ ପଦକ୍ଷେପ। ଧରତୀ ମାତା ବଚାଓ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ବି ତତ୍ପର। ଇଏ ହେଉଛି ସବୁ ଜିଲ୍ଲାପାଳଙ୍କୁ କୃଷି ବିଭାଗ ପଠାଇଥିବା ଗାଇଡଲାଇନ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରେ ହେବ ଧରତୀ ମାତା ବଞ୍ଚାଓ ତଦାରଖ ସମିତି, ଯେଉଁଥିରେ ସରପଞ୍ଚଙ୍କ ସହ 7 ଜଣ ସଦସ୍ୟ ରହିବେ। ସେହିପରି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା କମିଟି ସହ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବି ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବ। ଏହି ତିନୋଟି କମିଟି କେବଳ ଚାଷୀଙ୍କୁ ସାର ବାବଦରେ ମାସିକ ବୈଠକ କରିବେ।
ରାଜ୍ୟ ସରକାର ତା ପାଇଁ ମଧ୍ୟ ସେ ଯୋଜନା ନିର୍ଦ୍ଦେଶ ଆସିଲା ପରେ କାର୍ଯ୍ୟକାରୀ କରିବା ପାଇଁ ବହୁତ ତତ୍ପର ଅଛନ୍ତି। ତାକୁ ନିଶ୍ଚିତ ଭାବରେ ଓଡ଼ିଶାରେ ଜୈବିକ ଚାଷକୁ ପ୍ରୋତ୍ସାହନ ଦିଆଯିବ। ତାକୁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଲୋକଙ୍କୁ ଆହୁରି କିଛି ଗୋଟେ ପ୍ରୋତ୍ସାହନ ରାଶି ଦେଇକି କେମିତି କ'ଣ ସୁବିଧା ଦେଇ ଜୈବିକ ଚାଷକୁ କେମିତି ବଢ଼ତର କରିବେ।
ଜିଲ୍ଲାସ୍ତରୀୟ କମିଟି ପ୍ରଥମେ ସର୍ବାଧିକ ରାସାୟନିକ ସାର ବ୍ୟବହାର ହେଉଥିବା 100ଟି ପଞ୍ଚାୟତକୁ ଚିହ୍ନଟ କରିବେ। ପରେ ପଞ୍ଚାୟତ ସ୍ତରର କମିଟି ପ୍ରତି ମାସରେ ବୈଠକ କରି ଜୈବିକ ସାର ନେଇ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବ। କୃଷି ବିଜ୍ଞାନ କେନ୍ଦ୍ରର ଜଣେ ବୈଜ୍ଞାନିକ ସେହି ପଞ୍ଚାୟତଗୁଡ଼ିକୁ ଗସ୍ତ କରି ଚାଷୀଙ୍କ ସହ ଆଲୋଚନା କରିବେ। କେବଳ ସେତିକି ନୁହେଁ, ଜିଲ୍ଲାସ୍ତରୀୟ କମିଟି ସାର ଚୋରାଚାଲାଣ ଏବଂ କଳାବଜାରୀ ଉପରେ ନଜର ରଖିବା ସହ ମାସିକ ସମୀକ୍ଷା କରି ସାର ନିଅଣ୍ଟିଆ ସମସ୍ୟାର ସମାଧାନ କରିବ। ସରକାରଙ୍କ ଏ ପଦକ୍ଷେପକୁ ଚାଷୀ ସ୍ୱାଗତ କରିଛନ୍ତି।
ଜୈବିକ ସାର ସରକାର ମାନେ ସେ ସୁବିଧା ଦେବେ, ଜୈବିକ ସାର ପଦ୍ଧତିରେ କାମ କରିବେ ଆଉ ଦାୟିତ୍ୱ ନେଇକିରି ସଚେତନ କରିବେ ଚାଷୀମାନଙ୍କୁ ବେଲେ ସୁବିଧା କାମ ପାଇବ, ମାନେ ସୁବିଧା ପାଇବେ। ଆଉ
ଯଦି ସରକାର ଧରିତ୍ରୀ ସୁରକ୍ଷା ଯୋଜନା ଇମ୍ପ୍ଲିମେଣ୍ଟ କଲେ ତାହେଲେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି ଜଣେ ଚାଷୀ ହିସାବରେ। କାହିଁକି ଆପଣ କିଛି ନାହିଁ, ଗୋଟେ ମାସ ପଛକୁ ଫେରିଆନ୍ତୁ, ସମଗ୍ର ରାଜ୍ୟର ଅଧିକାଂଶ ଜିଲ୍ଲାରେ ସାର ସଙ୍କଟ ଦେଖାହେଲା, ଯେଉଁଥିପାଇଁ ଚାଷୀ ଠିକ୍ ସମୟରେ ସାର ପାଇପାରିଲାନି।
ପୂର୍ବରୁ ଜୈବିକ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ବଳଭଦ୍ର ଜୈବିକ ଚାଷ ମିଶନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଏବେ ଧରତୀ ବଞ୍ଚାଓ ଅଭିଯାନରେ ମଧ୍ୟ ରାସାୟନିକ ସାର ବ୍ୟବହାର ବଦଳରେ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆସ୍କାରୁ ମନୋଜ ମୁନି, ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।